ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ। ଏବଂ ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର JNV entrance 2023 ପାଇଁ ଆମର ଯେଉଁ ମ୍ୟାଥ୍ ସିରିଜ୍ ଚାଲିଛି, ମ୍ୟାଥ୍ ସିରିଜ୍ର ଆଜି ହେଉଛି ନେକ୍ସଟ କ୍ଲାସ୍। ଏବଂ ଆଜି ଆମେ ଏଠାରେ କେତେ ଗୁଡ଼ିଏ ଗଣିତ ଆଲୋଚନା କରିବା ଏବଂ ଗଣିତ ଗୁଡ଼ିକ ସାଧାରଣତଃ ଆମର ଯେଉଁ ରହିବ ଶତକଡ଼ା ଉପରେ ବେସ୍ କରିକି ରହିବ। ଯଦି ଶତକଡ଼ା ଗଣିତ ତୁମେ କ୍ଲିଅରଲି ବୁଝିଯାଉଛ, ତାହେଲେ ତୁମେ ଏକ୍ଜାମରେ ଶତକଡ଼ା ଗଣିତ ଯେଉଁ ଆସିବ ସେଥିରୁ ଭଲ ମାର୍କ ରଖିପାରିବ। ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମର ଟେଲିଗ୍ରାମ ଚ୍ୟାନେଲରେ ଏବଂ ହ୍ୱାଟ୍ସଆପ୍ ଗ୍ରୁପରେ ଜଏନ୍ ହେଇନାହ, ନିଶ୍ଚିତ ଭାବରେ ଜଏନ୍ କରିନିଅ। ଡେସ୍କ୍ରିପସନ୍ରେ ତୁମକୁ ଲିଙ୍କ୍ ମିଳିଯିବ। ତ ଦେଖ, ପ୍ରଥମ କୋଶ୍ଚିନ୍ ତୁମକୁ ନିଶ୍ଚିତ ଭାବରେ ଦେଖାଯାଉଥିବ ସ୍କ୍ରିନ୍ରେ। 1/2 ମିଶାଣ 1/5 ମିଶାଣ 1/20 ମିଶାଣ 1/50। ଦେଖ, ୟାକୁ ଯଦି ଶତକଡ଼ାରେ ଲେଖିବା, ଦେଖ, 1 ବିଭକ୍ତ 2। 1 ବିଭକ୍ତ 2ର ଅର୍ଥ କ'ଣ ନା 1 ବିଭକ୍ତ 2କୁ ଯଦି ଆମେ ଶତକଡ଼ାରେ ଲେଖୁଛେ, 1 ବିଭକ୍ତ 2 ଗୁଣନ କେତେ ନା 100। 2କୁ 100ରେ କାଟିଦେଲେ 50 ଶତକଡ଼ା। ତାହେଲେ 1 ବିଭକ୍ତ 2ଟା କେତେ ହେଲା? 50 ଶତକଡ଼ା। ତାପରେ ନେକ୍ସଟ ଦେଖ କେତେ ଅଛି, 1 ବିଭକ୍ତ 5। 1 ବିଭକ୍ତ 5କୁ ଯଦି ଆମେ 100ରେ ଗୁଣିବା, 5କୁ 100 କଟିଗଲେ 20, ଇଏ ଆସିଗଲା 20%। ଓକେ, ନେକ୍ସଟ ଅଛି 1 ବିଭକ୍ତ 20। 1 ବିଭକ୍ତ 20 ଦଶମିକରେ ଲେଖିବା, ଶତକଡ଼ାରେ ଲେଖିବା, 1 ବିଭକ୍ତ 2 ଗୁଣନ 100, 20 ଗୁଣନ 100, ତ 20 ପଞ୍ଚା 100। ତେଣୁ ଇଏ ହେଇଗଲା ଆମର 5%। ତାପରେ ଆସିଲା 1 ବିଭକ୍ତ 50। 1 ବିଭକ୍ତ 50କୁ ଯଦି ଆମେ ଶତକଡ଼ାରେ ଲେଖିବା, 1 ବିଭକ୍ତ 50 ଗୁଣ 100, 50 ଦୁଗୁଣେ, ତାହେଲେ ଇଏ ହେଇଗଲା 2%। ତାହେଲେ ଟୋଟାଲ କେତେ ହେଲା ନା 5 2 7, ଇଏ ହେଲା 7, 77 ଶତକଡ଼ା। କେତେ ଆସିଲା? 77 ଶତକଡ଼ା, ଯେଉଁଟାକି ଅପସନ୍ 1ରେ ଆମର ଆଭେଲେବୁଲ୍ ଅଛି। ତେଣୁ 1ର କରେକ୍ଟ ଆନ୍ସର୍ ହେବ ଅପସନ୍ 1। ଠିକ୍ ଅଛି, ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ମୁଭ୍ କରିବା, କୋଶ୍ଚିନ୍ ନମ୍ବର 2କୁ। ସିଏ ଦେଲା ଏଇ ଯେଉଁ ତିନିଟି ଯୋଗଫଳ ଦେଇଛି, ତିନିଟି ସଂଖ୍ୟାକୁ ଆମେ ଯୋଗ କଲା ପରେ ତାକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ ସେ ପଚାରିଛି। ଦେଖ, ଏଠି ଦେଲା 0.5, ତାପରେ କେତେ ଦେଇଛି 0.05, ତାପରେ ଅଛି 0.005। ଓକେ, ତିନିଟା ଯାକ ଯୋଗ କରିବା। ତିନିଟା ଯାକ ଯଦି ଯୋଗ କରିବା, ୟା ଜାଗାରେ ଦୁଇଟା ଜିରୋ, ୟା ଜାଗାରେ ଗୋଟେ ଜିରୋ ପକାଇ ଦିଅ, ଭୁଲ ହେବାର ଚାନ୍ସ ରହିବନି। 5, ଇଏ ବି 5, କେତେ ଆସିଲା? ଦଶମିକ ଶୂନ 0.555। ତ ୟାକୁ ଯଦି ଶତକଡ଼ାରେ ଲେଖିବା, 0.55କୁ ଭଗ୍ନାଂଶରେ ଲେଖିଲେ କେତେ ନା 555 ବିଭକ୍ତ 1000। ଯେହେତୁ ଆମେ ଏଠାରେ ଶତକଡ଼ାରେ ପ୍ରକାଶ କରୁଛେ, ତେଣୁ କ'ଣ ହେବ? ଗୁଣନ 100। ଏଠୁ ଦୁଇଟା ଶୂନ, ଏଠୁ ଦୁଇଟା ଶୂନ କଟିଗଲା। 555/10, ତା ଅର୍ଥ 55.5 ଶତକଡ଼ା। ଓକେ, ତାହେଲେ ୟାର ଉତ୍ତର କେତେ ଆସିବ? 55.5 ଶତକଡ଼ା। ଦେଖ, ଅପସନ୍ 2ରେ ୟାର ଆନ୍ସର୍ ଆଭେଲେବୁଲ୍ ଅଛି। ତ 55.5 ଶତକଡ଼ା ହେଉଛି ୟାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ଦେଖ, ସେ କହିଲା 25 ଶତକଡ଼ାର 25 ଶତକଡ଼ାକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? 25 ଶତକଡ଼ାର, ସେ କହିଛି 25 ଶତକଡ଼ାର 25 ଶତକଡ଼ା, ତା ଅର୍ଥ 25 ଶତକଡ଼ା ମାନେ କେତେ ନା 25 ବିଭକ୍ତ 100। 25 ଶତକଡ଼ା ମାନେ କେତେ? 25 ବିଭକ୍ତ 100। ର ମାନେ ହେଲା ଗୁଣନ, ର ପୁଣି କେତେ? ପୁଣି 25 ବିଭକ୍ତ 100। ଯେହେତୁ 25 ଶତକଡ଼ା ଦେଇଛି, 25 ବିଭକ୍ତ 100, 25 କେ 25, ଇଏ ଆସିଲା 25 ଚଉ 100, 25 କେ 25, 25 ଚଉ 100, 1 କେ 1, 4 ଚଉ କେତେ? 16। ତାହେଲେ ଉତ୍ତର କେତେ ଆସିଲା? 1 ବିଭକ୍ତ 16। ଦେଖ, ଅପସନ୍ 4 ଆଭେଲେବୁଲ୍ ଅଛି, 1/16। ଓକେ, ଆଶା କରୁଛି ଏ ଗଣିତଟା ବି ତୁମେ କ୍ଲିଅରଲି ବୁଝି ଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିବା। ସେ ଦେଲା ସୁଶାନ୍ତ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଓ ରମେଶ ବାବୁଙ୍କ ବଗିଚାରେ 90ଟି ନଡ଼ିଆ ଗଛ ଅଛି। ତେବେ ରମେଶ ବାବୁଙ୍କ ନଡ଼ିଆ ଗଛ ତୁଳନାରେ ସୁଶାନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା ଶତକଡ଼ା କେତେ କମ୍? ପ୍ରଥମରେ କ'ଣ ଦେଲା? ପ୍ରଥମେ ଦେଲା ସୁଶାନ୍ତ ବାବୁଙ୍କର 60ଟି ନଡ଼ିଆ। ପ୍ରଥମେ ତାକୁ ଲେଖ। ଦେଖ, ଏଠି ଲେଖିବା ସୁଶାନ୍ତ ବାବୁଙ୍କର ଟୋଟାଲ ନଡ଼ିଆ ଗଛ କେତେ ନା ସୁଶାନ୍ତ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା ଦେଲା 60। ଓକେ, ସୁଶାନ୍ତ ବାବୁଙ୍କର 60। ଆଉ ଗୋଟେ କାର ଦେଇଛି? ଆଉ ଗୋଟେ ଦେଇଛି ରମେଶ। ରମେଶର କେତେ ନା ରମେଶ ବାବୁଙ୍କର ଅଛି 9ଟି। ରମେଶ ବାବୁଙ୍କର କେତେ ନା ରମେଶ ବାବୁଙ୍କର ନଡ଼ିଆ ଗଛ ସଂଖ୍ୟା ଅଛି 90ଟି। ତାହେଲେ ରମେଶ ବାବୁଙ୍କର ଅଧିକ ଅଛି। କେତେ ଅଧିକ ଅଛି ନା ଅଧିକ ଏଠାରେ ଅଛି 90 ଫେରାଣ 60 ସମାନ କେତେ ଅଧିକ ଅଛି? 30ଟି ଅଧିକ ଅଛି। ସିଏ ପଚାରିଛି ଶତକଡ଼ା କେତେ କମ୍ ପଚାରିଛି। 30ଟି ଅଧିକ ମାନେ 30ଟି କମ୍। ସୁଶାନ୍ତ ବାବୁଙ୍କ ନଡ଼ିଆ ଗଛ ସଂଖ୍ୟା କେତେ କମ୍ ଅଛି? ତ 90ରୁ କମ୍ କେତେ ହେଲା ନା 90ରୁ କମ୍ ହେଉଛି 30। 90ରୁ ଯଦି 30 କମ୍ ହୁଏ ତାହେଲେ 1ରୁ କେତେ ହେବ? 1ରୁ ହେବ 30 ବିଭକ୍ତ 90 କମ୍। ତାହେଲେ ଶତକଡ଼ା ମାନେ ଆମେ କେତେରେ ବାହାର କରିବା? 100ରେ ବାହାର କରିବା। ତାହେଲେ ଉତ୍ତର କେତେ ଆସିବ? 30 ବିଭକ୍ତ 90 ଗୁଣନ 100। ଶୂନ ଶୂନ କଟିଗଲା, 3 କେ 3, 3 ତିରିକି 9। ଉତ୍ତର କେତେ ଆସିଲା? 100 ବିଭକ୍ତ 3 ଶତକଡ଼ା। ତାକୁ ଯଦି ଆମେ ଲେଖିଦେବା ମିଶ୍ର ଭଗ୍ନାଂଶରେ 33.1 ବିଭକ୍ତ 3 ଶତକଡ଼ା। ଦେଖ ସେତିକି ଉତ୍ତର ଅଛି କି ନାହିଁ। ଅପସନ୍ 2ରେ ଆଭେଲେବୁଲ୍ ଅଛି, 33.1 ବିଭକ୍ତ 3 ଶତକଡ଼ା। ବୁଝିହେଲା ଉତ୍ତର କେମିତି ଆସିଲା? ଦେଖ ଆଉ ଥରେ କହିଦେଉଛି କେମିତି ଆମେ ଉତ୍ତରଟା ବାହାର କଲେ। ସିଏ କହିଲା ସୁଶାନ୍ତ ବାବୁଙ୍କ ବଗିଚାରେ 60ଟି ନଡ଼ିଆ ଗଛ ଅଛି। କେତେ ନଡ଼ିଆ ଗଛ ଥିଲା? 60ଟି। କାହାର ଥିଲା ନା ସୁଶାନ୍ତ ବାବୁଙ୍କର ଥିଲା। ଠିକ୍ ସେମିତି ରମେଶ ବାବୁଙ୍କର ଯେଉଁ ନଡ଼ିଆ ଗଛ ଥିଲା 90ଟି ନଡ଼ିଆ ଗଛ ଥିଲା। ତାହେଲେ ରମେଶ ବାବୁଙ୍କଠୁ ସୁଶାନ୍ତ ବାବୁ କେତେ କମ୍ ହେଲେ ନା ଇଏ ଯଦି 90ଟି ସିଏ ହେଲା 60ଟି, ତାହେଲେ 90ରୁ ଆମେ କ'ଣ କଲେ ନା 90ରୁ 60କୁ ଏଠାରେ ଆମେ ବିୟୋଗ କରିଛେ। 90ରୁ ଯେତେବେଳେ ଆମେ 60 ବିୟୋଗ କଲେ ଆମକୁ କେତୋଟି କମ୍ ଆସିଲା ନା 30ଟି କମ୍ ଆସିଲା। ତାହେଲେ 90ରୁ କେତେ କମ୍ ନା 90ରୁ 30 କମ୍। ତାହେଲେ 1ରୁ କେତେ କମ୍? 1ରୁ 30 ବିଭକ୍ତ 90। ତାପରେ ଆମେ କ'ଣ ବାହାର କଲେ? ତାପରେ ବାହାର କଲେ ଶତକଡ଼ା। ଶତକଡ଼ା ସବୁବେଳେ 100ରେ କରାଯାଏ। 100ରେ କଲା ପରେ ଆମକୁ ଉତ୍ତର ମିଳିଗଲା କେତେ? 100 ବିଭକ୍ତ 3 ଶତକଡ଼ା। ତାକୁ ଆମେ ପୁଣି ମିଶ୍ର ଭଗ୍ନାଂଶରେ ଲେଖିଦେଲେ ଆମକୁ ଉତ୍ତର ମିଳିଗଲା କେତେ? 33.1 ବିଭକ୍ତ 3 ଶତକଡ଼ା। କେତେ ମିଳିଲା ନା 33.1 ବିଭକ୍ତ 3 ଶତକଡ଼ା ଆମକୁ ଉତ୍ତର ମିଳିଗଲା। ବୁଝିହେଲା ପିଲାମାନେ? ଆଶା କରୁଛି ସମସ୍ତେ ଏଇଟା କ୍ଲିଅରଲି ବୁଝିଯାଇଥିବ। ତାପରେ ନେକ୍ସଟ ଗଣିତକୁ ଆମେ ଆଗେଇବା। ଦେଖ, ଗୋବିନ୍ଦ ବାବୁଙ୍କ ମାସିକ ଆୟ 6000 ଟଙ୍କା। ଗୋବିନ୍ଦ ବାବୁ ମାସକୁ କେତେ ଟଙ୍କା ଆୟ କରନ୍ତି? 6000 ଟଙ୍କା। ସେ ନିଜ ଆୟର 20% ସଞ୍ଚୟ କରନ୍ତି। ତେବେ ତାଙ୍କର ମାସିକ ବ୍ୟୟର ପରିମାଣ କେତେ? ଟୋଟାଲ ମାସିକ ଆୟ ହେଉଛି ତାଙ୍କର 6000 ଟଙ୍କା। ସଞ୍ଚୟ କଲେ କେତେ? ତାର 20%। ତାର ଅର୍ଥ 20 ବିଭକ୍ତ 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 60କୁ 20ରେ ଗୁଣିଲେ କେତେ ଆସିଲା? 1200 ଟଙ୍କା। ସିଏ ଦରମା ପାଉଛନ୍ତି କେତେ ନା 6000। ସଞ୍ଚୟ କଲେ କେତେ? 1200। ଯଦି 1200 ସଞ୍ଚୟ କଲେ 600ରୁ 1200 ଛାଡ଼ିକି ଆଉ ଯାହା ରହିଲା ସିଏ ତାଙ୍କର ମାସିକ ବ୍ୟୟ। ତେଣୁ 6000ରୁ ଆମେ 1200 ବିୟୋଗ କରିବା। ତ ଆମର ଉତ୍ତର କେତେ ଆସିଲା? ଆମର ଉତ୍ତର ଆସିବ 4800। ତାହେଲେ ତାଙ୍କର ମାସିକ ବ୍ୟୟର ପରିମାଣ କେତେ ହେବ ନା 4800 ଟଙ୍କା। ଠିକ ଅଛି। ନେକ୍ସଟ ଆଗକୁ ବଢ଼ିବା। ନେକ୍ସଟ ଗଣିତ ଦେଖ, ଗୋଟିଏ ବଗିଚାରେ ଥିବା ସମୁଦାୟ ଗଛ ସଂଖ୍ୟାର 36% ଆମ୍ବ ଗଛ। କ'ଣ କହିଲା? ସମୁଦାୟ ଗଛ ସଂଖ୍ୟାର 36% ହେଉଛି ଆମ୍ବ ଗଛ ଏବଂ ଆମ୍ବ ଗଛ ସଂଖ୍ୟା ଦେଲା 216। ଆମ୍ବ ଗଛ ସଂଖ୍ୟା 216। ସେ ପଚାରିଛି ବଗିଚାରେ ଥିବା ଗଛ ସଂଖ୍ୟା କେତେ? ଦେଖ, ପ୍ରକୃତରେ ସେ କହିଛି ଯେଉଁ ଆମ୍ବ ଗଛ ଆମକୁ ଦେଇଛି ପିଲାମାନେ, ଆମ୍ବ ଗଛଟା କେତେଟା ଅଛି ବୋଲି ସେ କହିଛି ନା ଆମ୍ବ ଗଛ କହିଛି 216। ପୁଣି କହିଛି ଆମ୍ବ ଗଛ କେତେ ଅଛି ନା 36% ଅଛି। ତା ଅର୍ଥ ଏ ଦୁଇଟା ଡାଟାରୁ ଆମେ ଏଇଆ ଜାଣିପାରୁଛେ ଯେ 36 ଶତକଡ଼ା ଯାହା 216 ସେଇଆ। ହେଲେ ଯେହେତୁ ଆମେ ମୋଟ ବାହାର କରୁଛେ ତେଣୁ 100% ବାହାର କରିବା। ଯଦି 36%କୁ 216, ତାହେଲେ 1%କୁ 216 ବାଇ 36। ତାପରେ ଆମେ ବାହାର କରିବା 100 ଶତକଡ଼ା। 100 ଶତକଡ଼ା କେମିତି ବାହାରିବ? 216 ବାଇ 36 ଗୁଣନ 100। ଓକେ, 236 ବାଇ, ତାହେଲେ 36କୁ 216ରେ କାଟିଲେ 36 ଶୁଅକ 216, 100 ଶୁଅକ 600। ତାହେଲେ ଅପସନ୍ 2 ହେଉଛି ଏହାର କରେକ୍ଟ ଆନ୍ସର। ଅପସନ୍ 2ରେ ଆମର 600 ଅଛି। ପ୍ରଥମେ କ'ଣ କଲି? ସେ କହିଛି ଆମ୍ବ ଗଛ ସଂଖ୍ୟା 216 ଅଛି, ଯେଉଁଟାକି ସମୁଦାୟ ଗଛର 36 ଶତକଡ଼ା। ସେଥିରୁ ଆମେ ଜାଣିଲେ ଯେ 36 ଶତକଡ଼ା ମାନେ ହେଉଛି କେତେ? 216। ତାହେଲେ 1 ଶତକଡ଼ା କେତେ ଆଉ 100 ଶତକଡ଼ା କେତେ? 100 ଶତକଡ଼ା ଆମର ଆସିଲା 600। ତେଣୁ ଆମ୍ବ ଗଛ ଟୋଟାଲ ରହିଛି କେତେ? ଟୋଟାଲ ଗଛ ସଂଖ୍ୟା ନା 600। ଠିକ୍ ଅଛି, ଆଶା କରୁଛି ଏଇଟା ବି କ୍ଲିଅର ହେଇଯାଇଥିବ। ନେକ୍ସଟ ଗଣିତକୁ ଆମେ ମୁଭ୍ କରିବା। ଦେଖ, କପିଳ ବାବୁଙ୍କ ମାସିକ ଆୟ 25,000 ଟଙ୍କା। ସେ ନିଜ ଆୟର 80% ଖର୍ଚ୍ଚ କରି ଅବଶିଷ୍ଟ ସଞ୍ଚୟ କରନ୍ତି। ତେବେ କପିଳ ବାବୁଙ୍କ ମାସିକ ସଞ୍ଚୟ କେତେ? ଦେଖ, ଏଠି ମାସିକ ଆୟ, କପିଳ ବାବୁଙ୍କ ମାସିକ ଆୟ କେତେ ନା ମାସିକ ଆୟ ଏଠାରେ ଦେଇଛି, କେତେ ଦେଇଛି? 80,000 ନା 25,000, ସରି, 25,000। ମାସିକ ଆୟ କେତେ? ମାସିକ ଆୟ ହେଲା 25,000। ତାପରେ ସେ ଖର୍ଚ୍ଚ କେତେ କରୁଛନ୍ତି? ଖର୍ଚ୍ଚ କରୁଛନ୍ତି 80%। ଓକେ, 80% ଯଦି ଖର୍ଚ୍ଚ କଲେ ତାହେଲେ 25,000ର 80% ସେ ଖର୍ଚ୍ଚ କରୁଛନ୍ତି। ତେଣୁ 25,000ର 80% ଆମେ ବାହାର କରିବା। 25 ଶତକଡ଼ାର 80% ବାହାର କଲେ 0 0 0 0 କଟିଗଲା। 25 ଅଷ୍ଟା କେତେ? 25 ଅଷ୍ଟା ହେଉଛି 200। ଏଠି ଦୁଇଟା ଶୂନ ଅଛି, ଦୁଇଟା ଶୂନ। ତାହେଲେ ସେ ଖର୍ଚ୍ଚ କଲେ କେତେ? ଖର୍ଚ୍ଚ କରିଦେଲେ ପିଲାମାନେ 20,000 ଟଙ୍କା। ତାହେଲେ ଟୋଟାଲ ପାଉଛନ୍ତି ଦରମା କେତେ? 25,000 ଟଙ୍କା। ତାହେଲେ ତାଙ୍କର ସଞ୍ଚୟ କେତେ ହେଲା ନା ତାଙ୍କର ସଞ୍ଚୟ ହେବ 25,000 ଫେରାଣ 20,000 ହେଲା। ଉତ୍ତର କେତେ ଆସିବ? ଉତ୍ତର ଆସିଲା 5,000। ଓକେ, ସଞ୍ଚୟ କେତେ? ସଞ୍ଚୟ ହେଉଛି 5,000। ଦେଖ, 5,000 ଅପସନ୍ 3ରେ ଆଭେଲେବୁଲ୍ ଅଛି। ବୁଝିପାରିଲ କେମିତି କଲି? ସେ କହିଥିଲା ମାସିକ ଆୟ ଆମକୁ 25,000 ଦେଇଥିଲା। ସେ କହୁଛି ଖର୍ଚ୍ଚ ଯଦି 80% କରନ୍ତି ତାହେଲେ ସଞ୍ଚୟ କେତେ? ଆମେ 25,000 80% ବାହାର କରିଦେଲେ କେତେ ଆସିଲା ନା 20%। ତାପରେ ଆମେ ସଞ୍ଚୟଟା ବାହାର କରିଦେଲେ, ସଞ୍ଚୟ ହେଉଛି କେତେ ହଜାର ନା 5,000। ଠିକ୍ ଅଛି, ଆଶା କରୁଛି ଏଇଟା ବି କ୍ଲିଅର ହେଇଯାଇଥିବ। ନେକ୍ସଟ କ୍ୱେଶ୍ଚିନ୍କୁ ଆମେ ମୁଭ୍ କରିଯିବା। ଗୋଟିଏ କାରର ମୂଲ୍ୟ 80,000 ଟଙ୍କା ଅଛି। ଯଦି ଏହାର ମୂଲ୍ୟ 10% କମ୍ ହୋଇଯାଏ ତେବେ ଗୋଟିଏ ନୂଆ କାରର ମୂଲ୍ୟ କେତେ ହେବ? ଦେଖ, ସେ କହିଛି କାରର ମୂଲ୍ୟ 80% ଅଛି। କାରର ମୂଲ୍ୟ ଯଦି 80% ଅଛି, ଏ 80,000 ଅଛି, ତାହେଲେ କେତେ ପରସେଣ୍ଟ କମ୍ କରିବା? 10%। ତାହେଲେ କାରର ମୂଲ୍ୟ ଯେଉଁ 80,000 ହେଲା ତାର 10% କମ୍ ହେବ। ର 10% ମାନେ କ'ଣ? 10 ବାଇ 100। ତ ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। 810 କେତେ ଆସିଲା? 8,000 ଟଙ୍କା। ତାହେଲେ 8,000 ଟଙ୍କା ଆମକୁ କମ୍ କରିବାକୁ ପଡ଼ିବ। ଏବେ ଅଛି କେତେ ନା ଏବେ ଅଛି 80,000। କମ୍ କରିବା କେତେ ହଜାର ନା 8,000। ତାହେଲେ ଆମେ ବିକିବା କେତେରେ କାର ମୂଲ୍ୟଟା? 72,000। ଦେଖ, ଅପସନ୍ 1ରେ ଆଭେଲେବୁଲ୍ ଅଛି 72,000। ଓକେ, ପୁରା ସହଜ କୋଶ୍ଚିନ୍ ଥିଲା ଏଇଟା ମଧ୍ୟ। ତାପରେ ଆମେ ନେକ୍ସଟ କୋଶ୍ଚିନ୍କୁ ମୁଭ୍ କରିଯିବା। ଦେଖ, ସେ କହିଛି ପଞ୍ଚମ ଶ୍ରେଣୀର 40 ଜଣ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ଟୋଟାଲ କେତେ? 40 ଜଣ। ଛାତ୍ରୀ କେତେ? 18 ଜଣ। ସିଏ ପଚାରିଛି ବାଳିକାମାନଙ୍କର ଶତକଡ଼ା କେତେ ଭାଗ? ତାହେଲେ ବାଳିକା ହେଲେ 18 ଜଣ, ଟୋଟାଲ ହେଉଛନ୍ତି 40 ଜଣ, ଗୁଣନ 100 କେତେ ହେବ ନା ଶୂନକୁ ଶୂନ କାଟିଦିଅ, ଦୁଇରେ କଟିଗଲେ ଦୁଇ ଦୁଗୁଣେ ଚାରି, ଦୁଇ ପଞ୍ଚା 10, ପୁଣି ଦୁଇରେ କଟିଗଲେ ଦୁଇ ନୂଆ 18, ନଅ ପଞ୍ଚା କେତେ ହେଲା? 45%। କେତେ ଶତକଡ଼ା ଆସିଲା? 45%, ଅପସନ୍ 1। ଇଏ ହେଉଛି ଆମର କରେକ୍ଟ ଆନ୍ସର୍। ତ ଆଶା କରୁଛି ସମସ୍ତେ ଏଇଟା ମଧ୍ୟ କ୍ଲିଅର ହେଇଯାଇଥିବ ଏଇ ଗଣିତଟି। ପରବର୍ତ୍ତୀ କୋଶ୍ଚିନ୍କୁ ଆମେ ମୁଭ୍ କରିଯିବା। ଦେଖ, ସେ କହିଛି ନିମ୍ନ ରାଶିକୁ ସରଳ କଲେ ପ୍ରାପ୍ତ ଫଳକୁ ଶତକଡ଼ାରେ ପ୍ରକାଶ କଲେ କେତେ ହେବ? ଦେଖ, ଏଠି ଆମେ କ'ଣ କଲେ? ଏଠି ଦେଇଛି 0.3468 ଗୁଣନ 4 ବାଇ 17। ତ 17କୁ ଯଦି ଏଇଥିରେ ଆମେ କାଟୁଛେ, 17କୁ କାଟିଦେଲେ କେତେ ହେବ? 17 ଦୁଗୁଣେ 34, 17 ଶୂନ ଶୂନ, 17 ଚଉ 68। ଯେହେତୁ ଏଠି ଚାରିଟା ଛାଡ଼ିକି ଦଶମିକ ଅଛି, ଏଠି ବି ଚାରିଟା ଛାଡ଼ିକି ଦଶମିକ ରହିବ। ତାପରେ ଚାରିରେ ଗୁଣିବା। ଚାରିରେ ଗୁଣିଲେ କେତେ ହେବ? 200 ଚଉ 800, ଇଏ ହେଲା 16। ତାହେଲେ 0.0816, ଇଏ ଆମର ଉତ୍ତର ଆସିଲା। ବର୍ତ୍ତମାନ ୟାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ୟାକୁ ଯଦି ଶତକଡ଼ାରେ ପ୍ରକାଶ କରିବା କେମିତି କରିବା? ୟାକୁ ଶତକଡ଼ାରେ ପ୍ରକାଶ କଲେ କ'ଣ କରାଯିବ? ଗୁଣନ 100 କରାଯିବ। ତାହେଲେ ୟାକୁ ଯଦି ଆମେ ଭଗ୍ନାଂଶରେ ଲେଖିଦେଉଛେ କେତେ ହେବ? 816 ବାଇ 10,000, ଯେହେତୁ ଚାରିଟା ଶୂନ ଅଛି, ଗୁଣନ 100, ଦୁଇଟା ଶୂନ ଦୁଇଟା ଶୂନ କଟିଗଲା। ତାପରେ ଦୁଇଟା ଛାଡ଼ିକି ଦଶମିକ ଦେଲା, 8.16। କେତେ ଆସିଲା? 8.16। 8.16 ଦେଖ ଅପସନ୍ 1ରେ ଆଭେଲେବୁଲ୍ ଅଛି। ତେଣୁ ଆନ୍ସର୍ ଆସିବ 8.16।
ଯେଉଁଟା 1 ନମ୍ବରରେ ଆମର ଆଭେଲେବୁଲ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍କୁ ମୁଭ୍ କରିବା, ଯେଉଁଟା ଆଜି ଆମର ଲାଷ୍ଟ କ୍ୱେଶ୍ଚିନ୍। 1ରୁ 20 ପର୍ଯ୍ୟନ୍ତ ସଂଖ୍ୟା ଗୁଡ଼ିକର କେତେ ଶତକଡ଼ା ମୌଳିକ ସଂଖ୍ୟା? 1ରୁ 20 ଭିତରେ ମୌଳିକ ସଂଖ୍ୟା କିଏ କିଏ ଅଛି ନା 2, 3, 5, 7, 11, 13, 17, 19। କେତେଟା ସଂଖ୍ୟା ହେଲା? 1, 2, 3, 4, 5, 6, 7, 8। ତାହେଲେ ଦଶମିକ ପ୍ରକାଶ କରିବା 8। ଟୋଟାଲ ସଂଖ୍ୟା କେତେ? 20 ଗୁଣନ 100। ତ 20ରେ କଟିଗଲେ 20 ପଞ୍ଚା 100, 8 ପଞ୍ଚା କେତେ ପରସେଣ୍ଟ ଆସିଲା? 40%। ତ 40% ହେଉଛି ଏହାର କରେକ୍ଟ ଆନ୍ସର, ଯେଉଁଟାକି ଅପସନ୍ 3ରେ ଆଭେଲେବୁଲ୍ ଅଛି। ଠିକ୍ ଅଛି ପିଲାମାନେ, ତ ଆଶା କରୁଛି ଆଜିର ସବୁ ଗଣିତ ଗୁଡ଼ିକ ତୁମେ କ୍ଲିଅରଲି ବୁଝିପାରିଥିବ। ଯଦି ବୁଝିପାରିଛ, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ନିଶ୍ଚିତ ଭାବରେ ସେୟାର କରିଦେବ। ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you all of you.